ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଜି ଗୋଟିଏ ଗପ ଟପିକ୍ରେ ମୁଁ ଆଲୋଚନା କରିବି, ଆଉ ଯେଉଁଟା ଆପଣମାନେ ଶୁଣିଲେ ଆପଣଙ୍କୁ ବି ଭଲ ଲାଗିବ, ପିଲାମାନେ ଶୁଣିଲେ ବି ସେମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ମୁଁ ଡିସାଇଡ଼୍ କରିଛି ଆପଣମାନଙ୍କୁ ଆଜି ଗୋଟେ ଭଲ ଗପ କହିବି, ଯେଉଁଟା ମୋ ଜେଜେମା ସେ ଗପ ମୋତେ ଛୋଟବେଳେ ଶୁଣାନ୍ତି। ଆପଣଙ୍କୁ କେମିତି ଲାଗିବ, କ'ଣ ଲାଗିବ, କମେଣ୍ଟ ଆଉ ସେୟାର କରି ଜଣାଇବେ। ଗୋଟିଏ ଦେଶରେ ଗୋଟେ ରାଜା ଥିଲେ, ଜାଣିଥିବେ, ଆପଣ ଜାଣିଥିବେ, ରଜା ତ ଅବୁଝା, ଯାହା ବୁଝିଥିବେ ଗୋଟେ କଥା ବୁଝିଥିବେ। କ'ଣ ହେଲା ନା, ସେ ଦେଶରେ ଗୋଟେ ତାଙ୍କର ବହୁତ, ସେ ରଜାଙ୍କର ବହୁତ ଗାଈ ଥିଲା। ଥିଲା ଭିତରେ ତାଙ୍କର ଗୋଟେ ଜଣେ ଚାକର ଥିଲା। ସେ ଚାକର ସବୁବେଳେ ଗାଈ ନେଇକି ଚରାଇବା ପାଇଁ ଯାଏ। ଚରାଇବା ପାଇଁ ଯାଏ, ଗଲାବେଳକୁ ଜଙ୍ଗଲରେ ଏମିତି ବୁଲୁଛି, ଗଲାବେଳକୁ ଗୋଟେ ଜଙ୍ଗଲରେ ଏମିତି ବସିକି ଗୋଟେ ଜାମୁକୋଳି ଗଛ ଜାମୁକୋଳି ଖାଉଛି, ଆଉ ତଳେ ସବୁ ଗାଈ ଚରଉଛି। ଆଉ ଚରେଇଲା ଭିତରେ ସୁନସାନ ଜାଗା, ଜଙ୍ଗଲ ମଝିରେ ଦୁଇଟି ବାଘ ଆସି ପହଞ୍ଚିଗଲେ। ଗୋଟେ ମହାବଳ ବାଘ ଆଉ ଗୋଟେ ହେଟା ବାଘ। ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଲା। କୌଣସି ବିଷୟକୁ ନେଇକି ତାଙ୍କର ଝଗଡ଼ା ହେଲେ, ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ। ସେଇଠୁ ଉପରେ ଦେଖିକି ସେ ପିଲାଟି, ଚାକରଟି ହସିଲା। ହସିଲା ଭିତରେ ଏ ବାଘମାନେ ତାକୁ ପଚାରିଲେ, କହିଲେ, ତୁ ହସିଲୁ କ'ଣ ପାଇଁ? ଆଉ ତୁ ଯଦି ହସିଲୁ ତାହେଲେ ଆମ ଦୁଇ ଜଣଙ୍କର ସମାଧାନଟା କ'ଣ? ତାଙ୍କ ଝଗଡ଼ା ବନ୍ଦ ହେଇଗଲା ଏ ହସିଲା ଭିତରେ। କହିଲେ, ଆଉ ତୁ ଆମ ସମାଧାନଟା କହ, ଆମ ଭିତରୁ ଜିତିଲା କିଏ? ଗୋଟେ ହୁଣ୍ଡା ବାଘ କହିଲା ମୁଁ ଜିତିଲି, ହେଟା ବାଘ କହିଲା ମୁଁ ଜିତିଲି। ଆଉ ଲାଷ୍ଟକୁ ଏ ଚାକର ପିଲାଟି ପଚାରିଲେ। ଚାକର ପିଲାଟି କହିଲା ଆଉ ହୁଣ୍ଡା ବାଘ ଜିତିଲା। ଯେତେବେଳେ ହୁଣ୍ଡା ବାଘ ଜିତିଲା କହିଲା, ସେଠୁ ମହାବଳ ବାଘ ସେଇଠୁ ଏ କଥାକୁ ଶୁଣିକି କହିଲା, କ'ଣ ହେଲା, ସିଏ ଜିତିଲା କହିଲୁ, ତାହେଲେ ଆଜି ତୁ ଯେଉଁଠି ରହ, ମୁଁ ତୋତେ ଆଜି ଖାଇବି। ପିଲାଟି ଡରିଗଲା, କହିଲା ମୋତେ ଏମିତିଆ କଥା କହିଛି ମାନେ ବାଘଟା ଯାହାହେଲେ ଖାଇବ, କ'ଣ କରିବି? ଗୋଟେ ମନ ଦୁଃଖରେ ଆସିଲା। ଆସିକି ପହଞ୍ଚିଲା ଘରେ। ଘରେ ପହଞ୍ଚିକି ଆଉ ଯେଉଁଠି ରହେ ସିଏ, ଯେଉଁ ଘରେ ଶୁଏ, ସେ ଘରକୁ ଆଉ ଗଲାନି। ସେଇଠୁ ସେ ଗାଈ ଗୁହାଳେ ଶୋଇଲା ଯାଇକି। ସେ ଘର ଭିତରେ ବସିକି କାନ୍ଦିଲା। ସେଇଠୁ ରଜା ଯେତେବେଳେ ଦେଖିଲେ ତାକୁ, ସନ୍ଧ୍ୟାବେଳେ ଯେତେବେଳେ ଦେଖିଲେ ପାଖାପାଖିରେ ନାହିଁ ବୋଲିକି, ଚାକର ପିଲାଟି କୁଆଡ଼େ ଗଲା, ସବୁବେଳେ ରଜାଙ୍କ ସାମ୍ନାରେ ପଡ଼ିଥିଲା, ସବୁବେଳେ ବୁଲାବୁଲି କରେ। ସେଇଠୁ ପଚାରିଲେ, କହିଲେ ପିଲାଟା କାହିଁ ଦେଖିବାକୁ ନାହିଁ? ମନ୍ତ୍ରୀକୁ ପଠେଇଲେ, କହିଲେ ଯାଅ ଆଉ ପତା କର, ବୁଝ କୁଆଡ଼େ ଗଲା ସେ ପିଲା, କ'ଣ ପାଇଁ ଏପର୍ଯ୍ୟନ୍ତ ଦେଖିବାକୁ ଆସିନି, ଜଙ୍ଗଲରୁ ଫେରିଲା, ଗାଈ ସବୁ ଆସିଛନ୍ତି, କାହିଁ ଆସିନାହାନ୍ତି? ସେଇଠୁ ମନ୍ତ୍ରୀ ଗଲେ, କଟୁଆଳେ ଗଲେ, ଯାଇକି ଦେଖିଲେ। ଦେଖିଲେ ପିଲାଟେ କାନ୍ଦୁଛି। ସେଇଠୁ ପିଲାଟାକୁ ଡାକିକି ନେଇକି ଆସିଲେ। ପଚାରିଲେ, ରଜା ପଚାରିଲେ, ତୋର କ'ଣ ହେଇଛି, କାହିଁ ତୁ କାନ୍ଦୁଛୁ, କାନ୍ଦିବା ରହସ୍ୟଟା କ'ଣ କହ? ଇଏ ପିଲାଟି କହିଲା, ଆଉ ତା ଷ୍ଟୋରିଟା କହିଲା, ଏମିତି ବାଘମାନେ ଝଗଡ଼ା ହେଉଥିଲେ ଆଉ ମୁଁ ଗଛ ଉପରେ ବସିଥିଲି ଆଉ ମୁଁ ଦେଖିଲି ଆଉ ଏ କଥାଟା କହିଲି। ସେଠୁ ସିଏ ଯେତେବେଳେ କହିଲା ସବୁ କଥାଟା, ରଜା ବି ଶୁଣିଲେ। ରଜା ଅବୁଝା, କହିଲେ ଏଇ ଗୋଟେ କଥା, ଆଉ ସିଏ କହିଛି ତ ମାରିବାକୁ, ଠିକ୍ ଅଛି, ଆଉ ଗୋଟେ କାମ କରାଛି, ତୁ ଏଠି ଶୋନି, ଆଉ ତାହେଲେ ଆମ ପାଖରେ ଶୋଇବୁ। ରାଣୀ ଏପଟେ ଶୋଇବେ, ମୁଁ ଏପଟେ ଶୋଇବି, ତୁ ମଝିରେ ଶୋଇବୁ। ଆଉ ନେଇକି ଗଲେ। ରାତି ହେଇଗଲା, ଦୁଇ ଜଣ ଦୁଇପଟେ ଶୋଇଲେ। ବାଘ ତାର ଟାର୍ଗେଟ୍ କରିଛି, ସେ ନବ ବୋଲି ଖାଇବାକୁ ତାକୁ। ବାଘ ତାର ତାକୁ ନେଇକି ଆସିଲା। ନେଇକି ଆସିଲା ଭିତରେ ତାକୁ ଟେକେ ଟେକା ଦୁଇ ଜଣଙ୍କୁ, ରଜାକୁ ଏପଟୁ କରିଦେଲା, ରାଣୀକି ଏପଟୁ କରିଦେଲା, ମଝିରେ ଖଟ ସହ ମୁଣ୍ଡେଇଲା, ଚାଲିଲା ଚାଲିଲା। ସେଠୁ ଧୀରେ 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 ଆସିଲା ସେଠୁ ଜଙ୍ଗଲକୁ। ଇଏ ପିଲାଟି ତାର ଶୋଇଛି ନିଦରେ ବହୁତ, ଆଉ ଗାଈ ଚରେଇ ଗାଈ ଟାୟାର୍ଡ଼ ହେଇଯାଇଛି ବୁଲି ବୁଲିକି ଜଙ୍ଗଲରେ, କ'ଣ ନା ଶୋଇପଡ଼ିଛି। ଯେତେବେଳେ ଯାଇଛି ସେଠି ଗଲା, ଗୋଟେ ନିଚାଟିଆ ବହୁତ ବଡ଼ ବରଗଛ ଥିଲା। ସେ ବରଗଛ ପାଖରେ କ'ଣ ହେଲା ନା, ବରଗଛରେ ସିଅ ସବୁ ଓହଳି ଥାଏ, ଦେଖିଥିବେ ଓହଳଟା, ଯେଉଁଟା ପିଲାମାନେ ଖେଳନ୍ତି ଓହଳନ୍ତି, ସେଇ ଓହଳଟା ଓହଳିଥିଲା। ସେ ଶୋଇଲା ଭିତରେ ଖଟ ଉପରେ ତା ମୁଣ୍ଡରେ ବାଜିଲା। ଏ ପିଲାଟି ନିଦଟା ଭାଙ୍ଗିଗଲା। ଉପରକୁ ଅଣେଇଲା ବେଳକୁ ଜହ୍ନରାତି, ଦେଖିଲା ବେଳକୁ ଖଟଟା ମୁଣ୍ଡେଇ ମୁଣ୍ଡେଇକି ନେଉଛି। ଆଉ ଇଏ ଜାଣିପାରିଲା, ସେ ଓହଳଟାକୁ ଧରିକି ଓହଳିଗଲା। ଓହଳିକି ଗଛ ଉପରକୁ ଚଢ଼ିଗଲା। ସେ ଗଛଟା ବହୁତ ପୁରୁଣା କାଳିଆ ଗଛଟା, ବଡ଼ ବରଗଛଟି। ସେ ବରଗଛର କନ୍ଦିରେ ଗୋଟେ ମାନେ କୋରଡ଼ଟା ଅଛି, ସେ କୋରଡ଼ ଯାଇ ବସିଲା। ବସିଲା, ବାଘ ତାର ଦେଖିଲା, ଜଙ୍ଗଲକୁ ନେଇଗଲା, ଆଉ ଖଟ ପାଇଲାନି। ବାଘ ତାର ଫୋପାଡ଼ି ବାଘ ତା ବାଟରେ ପଳେଇଲା। ଏ ପିଲା କ'ଣ କରିବ? ଜଙ୍ଗଲ ମଝିରେ ବହୁତ ବାଟ ନେଇଯାଇଛି। ସେ ଜଙ୍ଗଲକୁ ଯାଇକି କେହି ଯାଇପାରନ୍ତି। ସେ ଜଙ୍ଗଲରେ ବହୁତ ଅରଣା ମଇଁଷି ଥାଆନ୍ତି, ମାନେ ଜଙ୍ଗଲୀ ମଇଁଷି ବହୁତ ଥାଆନ୍ତି। ସେ ଏରିଆକୁ ଲୋକ ସେମାନେ କେହି ଯାଆନ୍ତିନି, ସେ ଦେଶର ଲୋକ କେହି ଯାଆନ୍ତିନି ସେ ଜଙ୍ଗଲକୁ ସାହସ କରି। ବାଘ ତ ନେଇଛି, ବାଘ ତ ଜଙ୍ଗଲ ରାଜା, ସେ ହେଲେ ଯେଉଁ ଜଙ୍ଗଲରେ ପଶିପାରିବେ। ସେଇଠୁ ତାକୁ ନେଇକି ଗଲା ଭିତରେ ସେଇଠୁ ସେ ଯେତେବେଳେ ପିଲାଟା ଦେଖିଲା, ସେଇଠୁ ସକାଳୁ ଦେଖିଲା ବେଳକୁ ଉଠିଲା, ଦେଖିଲା ମେଞ୍ଚେ ଗୋବର ଫୋବର ସେ ଗଛ ମୂଳ ତଳ ଫଳ ସବୁ ଦେଖିଲା, ସବୁ ଅପରିଷ୍କାର ଅଜନା ହେଇଛି। ଜଙ୍ଗଲୀ ମଇଁଷି ଯେତେବେଳେ ସଫାସୁତୁରା ହେଇନାହିଁ। ସେ କ'ଣ ଗୋଟେ ବର ଡାଳ ଭାଙ୍ଗିକି ଆଣିକି ସବୁ ଝାଡ଼ୁ ମାରିକି ସଫାସୁତୁରା କରିଦେଲା। କରିଦେଲା ଭିତରେ ସେଇଠୁ ସିଏ ତାକୁ କହିଲା, ସେଇଠୁ ଇଏ ତାକୁ ଜାଣିପାରିଲାନି। ସେଇଠୁ ତା ପରଦିନ ଯେତେବେଳେ ସେ ତାର ତା ବାଟରେ ତାର ପଳେଇଲା, ତାର ଉପରେ ଯାଇ କୋଉଠିରେ ଗଛ ଫୁଛ ଭଲ ମନ୍ଦ କେଉଁଠି ଯାଇକି ଫଳ ଫୁଲରେ ଖାଇଲା, ଜଙ୍ଗଲର ଜିନିଷ ସବୁ ଖାଇକି ତାର ଆଡ଼ଜଷ୍ଟ କରିକି ରହିଲା। ଗୋଟେ ଦିନ ପଳେଇଲା। ସେକେଣ୍ଡ ଦିନ ଯେତେବେଳେ ଆସିଲେ ମଇଁଷିମାନେ, ଯେତେବେଳେ ଆସି ଦେଖିଲେ, ଆଉ ମଇଁଷିମାନେ ଭିତରେ କଥାବାର୍ତ୍ତା ହେଲେ। ମଇଁଷି କହିଲା, ତାଙ୍କ ଯିଏ ସର୍ଦ୍ଦାର ମଇଁଷି କହିଲା, ଆଉ ଆମ ତ ଏତେ ଦିନ ରହୁଛୁ ଏଠି, ସଫାସୁତୁରା ହେଉନି, ସଫାସୁତୁରା କରୁଛି କିଏ? ଏତେ ସୁନ୍ଦର କରୁଛି ଜାଗାଟା ସଫା କରିକି। ଯାହା ଚାକର ପିଲାଟା, ତାକୁ ସଫାସୁତୁରା ଭଲ ଭାବେ ଜଣା, ଗାଈ ଗୁହାଳ କେମିତି ସଫା କରେ। ସେଇଠୁ ତାକୁ ଧରିବା ପାଇଁ ଗୋଟିଏ ଛୋଟ ମଇଁଷିଟାକୁ ତାକୁ କହିଲେ, ସେ ପିଲାଟା କିଏ ଆଉ ସଫା କରୁଛି, ଏତେ ଯତ୍ନ ନେଉଛି ଆମର, ତାକୁ ଧର ତମେ କହି ଗୋଟେ ଛୋଟ ମଇଁଷି କହିଲେ, ତୁ ଯିବ କାମୁଡ଼ିକି ମିଛରେ ରୋଲ୍ କରିକି ପଡ଼, ଯେତେବେଳେ ଆମେ ପଳେଇଛୁ ଜଙ୍ଗଲକୁ, ଯେତେବେଳେ ସେ ଆସିବ ତୋ ପାଖକୁ ତୁ ବୋବେଇବୁ। ଆଉ ସେ ଯେତେବେଳେ ସେଇଆ କଲେ, ତା ଦିନ ସେ ସକାଳେ ଯେତେବେଳେ ପିଲା ଆସିକି ତାର ଯାଇକି ପାଣି ପିଇକି, ଗୋଟେ ଝରଣା ଅଛି ସେଠି, ସେ ଝରଣାରେ ପାଣି ଫାଣି ପିଇକି ଆସିକି ତାର ପତ୍ର ପତ୍ର ଫଳ ଫଳ ଭଲ ମନ୍ଦ ଖାଇକି, ସେଠୁ ନେକ୍ସଟ ଦିନ ତାର ଇଏ କରିଛି। ଆଉ ତଳକୁ ଆସିକି ଝାଡ଼ୁ ମାରିଛି, ସଫାସୁତୁରା କରିଛି। ସେତେବେଳେ ଯେତେବେଳେ ଦେଖିଲା ମଇଁଷିଟା ଶୋଇଛି, ଯେତେବେଳେ ଯିବ କାମୁଡ଼ିକି, ଇଏ ଭାବିଲା ମରିଯାଇଛି କି ପାଣି ପାଉନି। ସେଠୁ ଦୌଡ଼ିକି ଯାଇକି ତାପରେ ଗାମୁଛାଟି ଥିଲା, ସେ ଗାମୁଛାରେ ଭେଦେଇକି ଆଣି ପାଣିଟା ମଇଁଷି ମୁହଁରେ ଢାଳିଲା। ସେ ମଇଁଷି ଛୁଆଟି ଜୋରରେ ଏକା ଚିଲେଇଲା, ଆବାଜ ଦେଲା ଜୋରରେ, ସେ ଚିତ୍କାର କଲା। ଯେତେବେଳେ ସେ ସବୁ ଯେତେକ ମଇଁଷି ସବୁ ଜଙ୍ଗଲରେ ଥିଲେ ସବୁ ପଳାଇଲେ। 200 300 ମଇଁଷି ଥିଲେ ଜଙ୍ଗଲରେ, ସବୁ ଦୌଡ଼ି ମାନେ ସବୁ ପଳାଇଲେ। ଆଉ ଆସି ଚାରିପଟ ସିଏ କହିଲା, ଶଳା ବାଘ ହାବୁଡ଼ରେ ତ ମୁଁ ଖସିଗଲି, କିନ୍ତୁ ମଇଁଷି ହାବୁଡ଼ରେ ତ ଖସିବାଟା କଷ୍ଟ। ଗୋଟେ ଜାଗାରେ ନର୍ଭସ୍ ବସିଲା। ତାଙ୍କ ସର୍ଦ୍ଦାର ମଇଁଷି ଯିଏ, ସେ ପଚାରିଲା, ତୁ କିଏ, ତୋ ଘର କେଉଁଠି, କ'ଣ କେମିତି ଆସିଲୁ, ଏସବୁ ପଚାରିଲେ। ସେ ଗୋଟେ ତା ଷ୍ଟୋରିଟା ମଇଁଷିଙ୍କୁ କହିଲା, ଏଇରକମ ବାଘ ମୋତେ ନେଇ ଆସିଥିଲା, ଏମିତି ସବୁ କହିଲା। ସେଇଠୁ ମୁଁ କହିଲା, ଖାଇଛୁ ନା? ସେ କହିଲା, ନା ମୁଁ ଖାଇନାହିଁ। ଗୋଟା ବରପତ୍ର ନେଇ ଆଇଲା, କହିଲା ବରପତ୍ର ନେଇ ଆ। ଗୋଟା ମଇଁଷିକୁ କହିଲା, ତୁ ତ କ୍ଷୀର ଦେ, ସେ ପିଇବ। ସେ ବରପତ୍ର ମୁହଁରେ ଲଗେଇକି ମଇଁଷି ତାର କ୍ଷୀର ଦେଲା। ସେ ବହେ ପେଟା ଖଣ୍ଡେ ପିଇଲା, ପିଇକି ସେଇଠୁ ଗଲା। ସେଇଠୁ ଯାଇ ସେ କୋଡ଼ରେ ରହିଲା। ସେଇଠୁ ତା ଦିନ କ'ଣ ହେଲା ନା, ସବୁ ମଇଁଷିମାନେ କଲେ, ଗୋଟେ ମଣିଷ ପିଲାଟି ଯେତେବେଳେ ତାକୁ ଗୋଟେ ଘର ଦରକାର, ସେ କୋଡ଼ରେ ରହିପାରିବନି, ଚାଲ 100 ମଇଁଷି ଖଣ୍ଡ ପଳେଇଗଲେ ଗୋଟେ ମାର୍କେଟ। ଯାଇକି ଲୁଗା ମାର୍କେଟରେ ଲୁଗା ପରିବା ପତ୍ର ଯାହା ଭଲ ମନ୍ଦ ଯେତେ ଗୋଟେ ମଣିଷର ଦରକାର ଜିନିଷପତ୍ର ସବୁ, ବାଉଁଶ ଫାଉଁଶ ସବୁ କଷିକି ସବୁ ବୋହି ଆଣିଲେ ମଇଁଷିମାନେ। ସବୁଆଡ଼ୁ କପଡ଼ା ପତ୍ର ନେଇଆଇଲେ। ଯାଇ ବଢ଼େଇକି ଯାଇକି ବଢ଼େଇ ଘରକୁ ପଳେଇଗଲେ। ବଢ଼େଇ ଘରକୁ ସେରକମ ବସି ଯାଇକି ସବୁ ଜିନିଷପତ୍ର ସବୁ ବଢ଼େଇକି କହିକି, ଆମର ଗୋଟେ ଘର ଦରକାର। ସେଇଠୁ କହିଲେ, ଘର ଦରକାର ଯଦି ତାହେଲେ ମୁଁ ଯିବି। ଆଉ ମଇଁଷି ଯେତେବେଳେ ଆଇଛନ୍ତି ଯେତେ ମଇଁଷି, ଲାଷ୍ଟ ସେଇଠୁ ସିଏ ଗଲା। ସେଇଠୁ ସିଏ ବଢ଼େଇଟା ସେଇଠୁ ଗଲା। ଗଲା ଭିତରେ ତା ଘର ଗୋଟେ କରିଦେଲେ, ସେ ଗୋଟେ କୁଡ଼ିଆ କରିଦେଲେ। ସେଇଠୁ ଏମିତି ଚାଲିଲା ତାର, ରହିଲା ବର୍ଷେ 6 ମାସ ରହିଲା। ବର୍ଷେ 6 ମାସ ରହିଲା ଭିତରେ ସେଇଠୁ ନେଇକି ଗଲେ ସେଇ ରାଜା ଘରକୁ। ସେଇ ରାଜାର ଗୋଟେ ଝିଅ ଥିଲା। ଗୋଟେ ଝିଅ ଥିଲା, ଯେତେବେଳେ ହେଇଗଲାଣି ବର୍ଷେ 2 ବର୍ଷ ହେଇଗଲା ଯେତେବେଳେ, ସେ ରାଜାର ଗୋଟେ ଝିଅ ଥିଲା। ଥିଲା ଭିତରେ ସେଇଠୁ ତାକୁ ମଇଁଷି ଗଲେ କିଛି କିଛି ମଇଁଷି ଯାଇ ରଜାଙ୍କୁ କହିଲେ, ଆମର ଗୋଟେ ପୁଅ ଅଛି ଆଉ ତମ ଝିଅ ସାଙ୍ଗରେ ବାହାଘର କର। ଯେତେବେଳେ ଯାଇଛନ୍ତି 100 200 500 ମଇଁଷି ଯେତେବେଳେ ଗଲେ, ଯେତେବେଳେ ଜଙ୍ଗଲୀ ମଇଁଷି, ସେ ରଜା କ'ଣ କରିବ? ରଜା ଗୋଟେ ରଜା ବୁଝା କହିଲେ, ଠିକ୍ ଅଛି, ତମ ପୁଅକୁ ଯଦି ବାହାଘର କରିବ, ଯଦି ମୋ ସିଙ୍ଗି ଦରଜାରୁ ତମ ସିଙ୍ଗି ଦରଜା ପର୍ଯ୍ୟନ୍ତ ତମେ ଯଦି ଲାଇଟ୍ର ଡେକୋରେସନ୍ କରିଦେବ, ତାହେଲେ ତମ ପୁଅକୁ ମୋ ଝିଅ ସାଙ୍ଗରେ ବାହା କରିବି। ଏ କଥା କହିଲେ। ଗୋଟେ ମଇଁଷିମାନେ କହିଲେ, ଠିକ୍ ଅଛି, ଆମେ ଲାଇଟ୍ ଦେଇଦେବୁ ତମ ଘର ପାଖକୁ। 500 1000 ମଇଁଷି ହେଲେଣି। କହିଲେ ଠିକ୍ ଅଛି କହିକି ସେଇଠୁ ପଳେଇ ଆସିଲେ। ଆସିକି ଏ ପିଲାକୁ କହିଲେ, ମଣିଷ ପିଲା ଯାହାହେଲେ ବୁଦ୍ଧି ଟିକେ ଅଲଗା ପ୍ରକାର। ସେଇଠୁ କହିଲେ, ଏଇ ଗୋଟେ କଥା, ଆଉ ତମେ ମା ସବୁ ଯାଇକି ବଜାରରୁ ସବୁ ଶାଢ଼ୀ ନେଇ ଆସ, ଯେତେକ ବଜାରରୁ ସବୁ ଶାଢ଼ୀ ନେଇ ଆସ। ସେଇଠୁ ଇଏ ସବୁ ମଇଁଷିମାନେ ଚାଲିଗଲେ ବଜାରରୁ, ସବୁ ଶାଢ଼ୀ ଫାଢ଼ୀ ସବୁ ଭାଙ୍ଗି ଭାଙ୍ଗି ଛିନଛତ୍ର କରି ଶାଢ଼ୀ ଫାଢ଼ୀ ନେଇ ଆଇଲେ। ନେଇ ଆସିକି ତାକୁ କ'ଣ କଲେ ନା, କହିଲେ କାଲି ବର ହେଇକି ଯିବ, ଆଜି ସବୁ ତାଙ୍କ ମୁଣ୍ଡରେ ସବୁ ବାନ୍ଧିଦେଲେ, ଶିଙ୍ଗରେ ସବୁ ବାନ୍ଧିଦେଲେ, ସବୁ କପଡ଼ାରେ କପଡ଼ା ଗୁରେଇକି ସବୁ ନିଆଁ ଲଗେଇଦେଲେ। ନିଆଁ ଲଗେଇ ସବୁ ଧାର ଧାର ହେଇକି ଗଲେ। ଧାର ଧାର ଗଲେ, ଟିକେ ପୁଅ ଗୁଡ଼ା ମଇଁଷିରେ ବସେଇଦେଲେ। ଗୋଟେ ପିଲାଟି ସେଇଠୁ ଯାଇ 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 ସେ ରଜାଙ୍କ ଘରେ ପହଞ୍ଚିଲା। ଯେତେବେଳେ ରଜା ଯେତେବେଳେ ବଚନ ଦେଇ ଦେଇଛନ୍ତି, ଆଉ ବଚନ ତ କାଟି ପାରିବେନି କଥା, କ'ଣ କରିବେ? ସେଇ ହିସାବରେ ସେ ପିଲାଟିକୁ ବାଧ୍ୟ ହୋଇ ତାକୁ ବାହା କରାଇଲେ। ସେଇଠି ବାହା କରାଇଲେ। ସେ ପିଲାଟି, ମଣିଷ ପିଲାଟି ସେଇ ଘରେ ଚାକର ଥିଲା, ସେଇ ଘରେ ରହିଲା ରଜାଙ୍କ ଘରେ, ଆଉ ସେ ରାଜ୍ୟଟାକୁ ସିଏ ବି ଚଲେଇଲା। ଆଉ ଏଇ ଗପଟା ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣେଇବେ, କମେଣ୍ଟ ବି ଜଣେଇବେ। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ ନିଶ୍ଚୟ ମେସେଜ୍ କରି କହିବେ। ମୁଁ ଏବେ ରଖୁଛି, ସନ୍ଧ୍ୟା ହେଇଗଲାଣି। ଆଉ ଜୟ ଜଗନ୍ନାଥ, ନମସ୍କାର।